ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପିଲାମାନେ ପାଠ 6 ବନବାଣୀ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ବନବାଣୀ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ ଦେଖ, ପିଲାମାନେ, ଅଭ୍ୟାସ ପ୍ରଶ୍ନ ଉତ୍ତର ଆରମ୍ଭ କରିବା ପିଲାମାନେ। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। ତ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଉତ୍ତର କୁହ, ଉତ୍ତର କହିବ। କ ନମ୍ବର, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷାଲାଭ କରୁଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପୁରାତନ ଭାରତର ଛାତ୍ରମାନେ ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ନିକଟରେ ରହି ଶିକ୍ଷାଲାଭ କରୁଥିଲେ। ତାପରେ ଦେଖ ପିଲାମାନେ, ଖ ନମ୍ବର, କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣେ ଗୌରବ ଜନ୍ମାଉଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଅରଣ୍ୟ ଭୂମିକୁ ସାଧନା ସ୍ଥଳ ରୂପେ ଗ୍ରହଣ କରି ସିଦ୍ଧି ଲାଭ କରିଥିବା ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ତାପରେ ଦେଖ ପିଲାମାନେ, ଗ ନମ୍ବର, ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ରାଜା ମହାରାଜାମାନେ ମୁନି ବନ ତରୁଛାୟାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। ତାପରେ ଦେଖ ପିଲାମାନେ, ଘ ନମ୍ବର, ଭାରତର କେଉଁ ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଶକୁନ୍ତଳା, କୁମାର ସମ୍ଭବମ, ଉତ୍ତର ରାମଚରିତ ପ୍ରଭୃତି ଭାରତର ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି। ତ ପିଲାମାନେ, ତୁମର 1 ନମ୍ବର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ଦେଖ। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପଠିତ ପ୍ରବନ୍ଧରୁ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜି ଲେଖ। ତ ପିଲାମାନେ, କ ନମ୍ବର ଦେଖ। ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଭାରତୀୟ ଭାବୁକମାନଙ୍କ ନିକଟରେ ପ୍ରକୃତି ନିର୍ଜୀବ କିମ୍ବା ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ତେଣୁ ସେମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି। ତାପରେ ଦେଖ ପିଲାମାନେ, ଖ ନମ୍ବର, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ ସଂସାରର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଅରଣ୍ୟରେ ସମୟ ଅତିବାହିତ କରୁଥିଲେ। ତାପରେ ଦେଖ ପିଲାମାନେ, ତଳକୁ ଦେଖ। ତାପରେ ଦେଖ ତୁମର ଗ ନମ୍ବର। ତ ପିଲାମାନେ, ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନପ୍ରଦେଶ କିପରି ବଦଳିଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତନ ହୋଇଛି। ଏହା ଫଳରେ ବନ ପ୍ରଦେଶରେ ଆଉ ସେ ଋଷି ଆଶ୍ରମ ନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ତାପରେ ଦେଖ ପିଲାମାନେ, ଘ ନମ୍ବର, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ବାହ୍ୟିକ ପ୍ରଭାବରେ ଭାରତୀୟ ସଭ୍ୟତାର ପରିବର୍ତ୍ତନ ଘଟିଥିଲେ ମଧ୍ୟ ସହସ୍ର ବର୍ଷ ପୂର୍ବରେ ସେ ସ୍ମୃତି ଏବେ ସୁଦ୍ଧା ଭାରତୀୟବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ସେଥିପାଇଁ ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଇଛି। ତ ପିଲାମାନେ, ତମର 1 ନମ୍ବର, 2 ନମ୍ବର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପିଲାମାନେ, 3 ନମ୍ବର ପ୍ରଶ୍ନ ପଢ଼ିବା। ସରଳ ଭାଷାରେ ବୁଝେଇ ଲେଖ। ସରଳ ଭାଷାରେ ବୁଝେଇ ଲେଖିବା। ତ ଦେଖ ପିଲାମାନେ, କ ନମ୍ବର, ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ତ ପିଲାମାନେ, ଏହି ପ୍ରଶ୍ନକୁ ଆମେ ସରଳ ବାକ୍ୟରେ ବୁଝେଇ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପ୍ରକୃତି ଡଟ୍ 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 ମହାଶକ୍ତି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବନମାଳୀ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଗୋପବନ୍ଧୁ ଦାସ ଅରଣ୍ୟର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର କାବ୍ୟ, ନାଟକ ଓ ପୌରାଣିକରେ ମଧ୍ୟ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଛି। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଛନ୍ତି। କାରଣ ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ଏହା ଏକ ମହାଶକ୍ତି। ତ ପିଲାମାନେ, ତୁମର କ ନମ୍ବର ସରିଗଲା। ଏବେ ଦେଖ ଖ ନମ୍ବର। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ତ ପିଲାମାନେ, ଏହାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିଲେ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ। ଭାରତର ଡଟ୍ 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 ହୋଇଛି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବନମାଳୀ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଗୋପବନ୍ଧୁ ଦାସ ଭାରତର ପରିବର୍ତ୍ତନ, ସଭ୍ୟତା ଓ ଚିନ୍ତାର ଗତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। କେଉଁ ପ୍ରାଚୀନ କାଳରୁ ଭାରତୀୟ ସଭ୍ୟତାର ଯେଉଁ ଉନ୍ନତି ହୋଇଛି, ତାହା କେବଳ ଏହି ଅରଣ୍ୟରୁ। ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଓ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତୀୟ ଭାବୁକମାନେ ପ୍ରକୃତିକୁ ଏକ ମହାଶକ୍ତି ରୂପେ ଗ୍ରହଣ କରୁଥିଲେ। ଅରଣ୍ୟର ତରୁଲତା ଶ୍ରେଣୀକୁ ଭାବୁକମାନେ ନୀରବବାଣୀ ଶ୍ରବଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେସବୁ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଅଛି। ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ଦେଖ। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ତ କ'ଣ କହୁଛି ପିଲାମାନେ? ଚାରୋଟି ଲେଖାଏଁ ଶବ୍ଦ ଲେଖାଯାଇଛି ପିଲାମାନେ। ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଭିନ୍ନ ଶବ୍ଦ, ତାକୁ ଆମେ ଅଲଗା ବାଛି ଉତ୍ତର ଲେଖିବା। ତ ପିଲାମାନେ ଦେଖ, କ ନମ୍ବର ଯୋଗୀ, ମୁନି, ଋଷି, ରୋଗୀ। ତ ଏମାନଙ୍କ ଭିତରୁ କେଉଁଟା ଅଲଗା ହେବ ପିଲାମାନେ? ରୋଗୀ। ତାହେଲେ ପିଲାମାନେ, ଏଠାରେ ଉତ୍ତର ଲେଖିଦେବ ରୋଗୀ। ଲେଖିଦେଲ ପିଲାମାନେ। ତାପରେ ଦେଖ ଖ ନମ୍ବର, ପୌଢ଼, ନାଗରିକ, ବାଳକ, ଯୁବକ। ତ ପିଲାମାନେ, ଏଇ ଚାରୋଟି ମଧ୍ୟରୁ ଅଲଗା କେଉଁଟା ହେବ ପିଲାମାନେ? ନାଗରିକ। ତାହେଲେ ତୁମେ ଏଠାରେ ଉତ୍ତର ଲେଖିଦେବ ନାଗରିକ। ତାପରେ ଦେଖ ଗ ନମ୍ବର, ବନ, ଉପବନ, ଅରଣ୍ୟ, ପର୍ବତ। ତ ପିଲାମାନେ, ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା ହେବ ପିଲାମାନେ? ନା ପର୍ବତ। ତାହେଲେ ତୁମେ ଏଠାରେ ଉତ୍ତର ଲେଖିଦେବ ପର୍ବତ। ତାପରେ ଦେଖ ପିଲାମାନେ, ଘ ନମ୍ବର, କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା ହେବ ପିଲାମାନେ? ନା କିମ୍ବଦନ୍ତୀ। ତାହେଲେ ଏଠାରେ ଉତ୍ତର ଲେଖିଦେବ କିମ୍ବଦନ୍ତୀ। ତାପରେ ଦେଖ ୱ ନମ୍ବର, ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ଏଇ ଚାରିଟା ମଧ୍ୟରୁ କେଉଁଟା ଅଲଗା ହେବ ପିଲାମାନେ? ବିହଙ୍ଗ। ତ ପିଲାମାନେ, ଏଠାରେ ଉତ୍ତର ଲେଖିଦେବ ବିହଙ୍ଗ। ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 4 ନମ୍ବର ପ୍ରଶ୍ନ ଉତ୍ତର କରିଦେଲ ପିଲାମାନେ ନିଜ ନିଜ ବହିରେ ପିଲାମାନେ। ତ ପିଲାମାନେ, ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ ପଢ଼। ତଳେ କ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ଯୋଡ଼ି ବାକ୍ୟ କର। ପ୍ରଥମେ ଆମେ ଯୋଡ଼ିବା, ତାପରେ ତାକୁ ନେଇ ବାକ୍ୟ କରିବା। ତ ପିଲାମାନେ ଦେଖ, କ ସ୍ତମ୍ଭ ଏବଂ ଖ ସ୍ତମ୍ଭରେ ଥିବା ଶବ୍ଦ ସହିତ ଆମେ ପ୍ରଥମେ ଯୋଡ଼ିବା, ତାପରେ ତାକୁ ନେଇ ବାକ୍ୟ କରିବା। ତ ଦେଖ ପିଲାମାନେ, ପ୍ରଥମେ ଆସିଲା ଅରଣ୍ୟ। ଅରଣ୍ୟ ସହିତ କ'ଣ ହେବ ପିଲାମାନେ? ଅରଣ୍ୟକୁ ଖ ସ୍ତମ୍ଭରେ କାହା ସହିତ ଯୋଡ଼ିବା ପିଲାମାନେ? ପ୍ରଦେଶ। ଅରଣ୍ୟ ପ୍ରଦେଶ, ଗାର ଟାଣି ଯୋଡ଼ିଦେଲ। ତାପରେ ଦେଖ ତରୁ। ତରୁ ସହିତ ଖ ସ୍ତମ୍ଭରେ ଥିବା କାହା ଶବ୍ଦ ସହିତ ଯୋଡ଼ିବା ପିଲାମାନେ? ନା ତରୁ ଛାୟା। ତାହେଲେ ଆମେ ତରୁ ସହିତ ଛାୟାକୁ ଗାର ଟାଣି ଯୋଡ଼ିଦେବା। ଚିନ୍ତା। ଚିନ୍ତା ସହିତ କାହାକୁ ଯୋଡ଼ିବା ଖ ସ୍ତମ୍ଭରେ ପିଲାମାନେ? ଦେଖ, ଚିନ୍ତା ସହିତ ସ୍ରୋତ। ତାହେଲେ ଆମେ କ'ଣ କରିବା? ଏଇ ଚିନ୍ତାରୁ ଏଇ ସ୍ରୋତକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ କାର୍ଯ୍ୟ। କାର୍ଯ୍ୟ ସହିତ କାହାକୁ ଯୋଡ଼ିବା ପିଲାମାନେ ଖ ସ୍ତମ୍ଭରେ? କ୍ଷେତ୍ର। କାର୍ଯ୍ୟ କ୍ଷେତ୍ର, ଏହାକୁ ଯୋଡ଼ିଦେବା ପିଲାମାନେ। ତାପରେ ଦେଖ ସାଧନା। ସାଧନା ସହିତ କାହାକୁ ଯୋଡ଼ିବା ପିଲାମାନେ? ପୀଠ। ସାଧନା ପୀଠ ଯୋଡ଼ିଦେଲ ପିଲାମାନେ। ତାପରେ ଏବେ ଆମେ ତାକୁ ନେଇ ବାକ୍ୟ କରିବା। କେଉଁଭଳି କରିବ ଦେଖ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ଅରଣ୍ୟ ପ୍ରଦେଶ ନା ନାଇଁ? ଅରଣ୍ୟ ପ୍ରଦେଶକୁ ନେଇ ଆମେ ବାକ୍ୟ ଲେଖିବା। କ'ଣ ହେବ? ଅରଣ୍ୟ ପ୍ରଦେଶରେ ମୁନି ଋଷିମାନେ ସାଧନା କରନ୍ତି। ତାପରେ ଆସିଲା ତୁମର ତରୁ ଛାୟା। ତରୁ ଛାୟାକୁ ନେଇ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ତରୁ ଛାୟାରେ ଶାନ୍ତି ମିଳେ। ତାପରେ ଦେଖ ଚିନ୍ତା ସ୍ରୋତ। ଚିନ୍ତା ସ୍ରୋତକୁ ନେଇ ଆମେ ମଧ୍ୟ ଗୋଟିଏ ବାକ୍ୟ ଲେଖିବା। ହଠାତ୍ ମୋର ଚିନ୍ତା ସ୍ରୋତରେ ବାଧା ପହଞ୍ଚିଲା। ତାପରେ ଦେଖ କାର୍ଯ୍ୟକ୍ଷେତ୍ର। କାର୍ଯ୍ୟକ୍ଷେତ୍ରକୁ ନେଇ ମଧ୍ୟ ଆମେ ଗୋଟିଏ ବାକ୍ୟ ଲେଖିବା। କ'ଣ ଲେଖିବ? ତୁମେ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଦେଖାଇବା ଉଚିତ। ତାପରେ ଆସିଲା ସାଧନା। ସାଧନା ପୀଠ। ସାଧନା ପୀଠକୁ ନେଇ ମଧ୍ୟ ଆମେ ଗୋଟିଏ ବାକ୍ୟ ଲେଖିବା। କ'ଣ ଲେଖିବ? ଶାନ୍ତି ନିକେତନ ରବୀନ୍ଦ୍ରନାଥଙ୍କ ସାଧନା ପୀଠ ଥିଲା। ତ ପିଲାମାନେ, ଲେଖିଦେଲ ପିଲାମାନେ, କରିଦେଲ। ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା ପିଲାମାନେ। ଏବେ ଆମେ 6 ନମ୍ବର ଦେଖିବା।
ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 6 ନମ୍ବର ପ୍ରଶ୍ନ ପଢ଼ିବା। ବନ୍ଧନୀରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରି ପାଠଟିକୁ ପୂର୍ଣ୍ଣ ଭାବରେ ଲେଖ। ତ ପିଲାମାନେ, ଏଠାରେ ଦେଖ ପିଲାମାନେ, ଅଜ୍ଞାତ, ନୀରବ, ଭାବୁକ, ସାଧନା, ଏଇ ଶବ୍ଦ ଗୁଡ଼ିକ କେଉଁଠି ଲଗା ହେବ ପିଲାମାନେ, ତାକୁ ତୁମେ ଲଗେଇବ। ତ ପିଲାମାନେ ଦେଖ ପିଲାମାନେ, ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଡେସ୍ କ'ଣ ହେବ ପିଲାମାନେ ଏଠାରେ? ଅଜ୍ଞାତ। ଏଟା ତୁମେ ଲେଖିବ ଅଜ୍ଞାତ। ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ଡେସ୍ କ'ଣ ହେବ ପିଲାମାନେ? ସାଧନା। ତ ଲେଖିଦେବ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଡେସ୍ କ'ଣ ହେବ ପିଲାମାନେ ଏଠାରେ? ଭାବୁକ। ତୁମେ ଲେଖିବ ଭାବୁକ। ଲେଖିଦେଲ ପିଲାମାନେ। କାନରେ କି ଡେସ୍ କ'ଣ ହେବ? ନୀରବ। ଏଟା ତୁମେ ଲେଖିଦେବ ନୀରବ ବାଣୀ କହୁଥିଲେ। ତ ପିଲାମାନେ ଜାଣିପାରିଲ ପିଲାମାନେ କେଉଁଠି କ'ଣ ହେବ? ମହାଭାରତରେ ପଞ୍ଚୁ ପାଣ୍ଡବକୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ତ ପିଲାମାନେ, 6 ନମ୍ବର କରିଦେଲ ପିଲାମାନେ, ଯେଉଁଠି ଯାହା ଲାଗିବା କଥା ଲଗେଇଦେଲ ପିଲାମାନେ। ତ ପିଲାମାନେ, ନିଜ ନିଜ ବହିରେ ଏଇଭଳି ମଧ୍ୟ ଲେଖିଦେବ, ହେଲା କି ପିଲାମାନେ? ତ ପିଲାମାନେ, ତୁମର 6 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମର 9 ନମ୍ବର ଆସୁଛି ପିଲାମାନେ। ଏଇଟା 9 ନମ୍ବର ନୁହେଁ ପିଲାମାନେ, 7 ନମ୍ବର। କିନ୍ତୁ ନମ୍ବରିଂ ଯେହେତୁ 9 ନମ୍ବର ଦିଆଯାଇଛି, ତାହେଲେ ଆମେ 9 ନମ୍ବର ପଢ଼ିବା, ହେଲା କି ପିଲାମାନେ? ତ ଦେଖ ପିଲାମାନେ, ତଳ କୋଠରୀମାନଙ୍କରେ କେତୋଟି ଅକ୍ଷର ଦିଆଯାଇଛି। ପ୍ରତି ଧାଡ଼ିରୁ ଅକ୍ଷରମାନଙ୍କୁ ନେଇ କେତୋଟି 2 ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କର। ତ ପିଲାମାନେ, କ'ଣ କରୁଛି? ଏଠାରେ ଗୋଟେ ଟେବୁଲ ଦେଖୁଛ ପିଲାମାନେ, ଏଠାରେ କିଛି ଅକ୍ଷର ଥିବାର ଦେଖୁଛ। ତ ପିଲାମାନେ, ଏହାକୁ ନେଇ ତୁମେ 2 ବା 3ଟି ଲେଖାଏଁ ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କରିବ। ଏଠାରୁ ତୁମେ 2 3ଟି ଅକ୍ଷର ନେଇ ତୁମେ ପିଲାମାନେ ଶବ୍ଦ ତିଆରି କରିପାରିବ। ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ସାଧବ, ସାଧନ, ବନ, ଧନ, ସାନ, ବସା, ନବ, ସନ, ନଗର, ନର, ସ୍ୱର, ରସ, ସଭା, ସର, ମର, ଅର୍କ, ସମ୍ପର୍କ, ଦର୍ଶନ, ମନ, ମଦନ, ଦମନ। ତ ପିଲାମାନେ, ଏଇଭଳି ଆହୁରି ମଧ୍ୟ ବିଭିନ୍ନ ପ୍ରକାର ତୁମେ ଶବ୍ଦ ଏଠାରେ ଗଢ଼ି ପାରିବ। ଓକେ ପିଲାମାନେ। ତ ପିଲାମାନେ, 9 ନମ୍ବର ଉତ୍ତର ପିଲାମାନେ, ଏହାକୁ ତୁମେ ଏଠାରେ ଲେଖିଦେବ, ହେଲା କି ପିଲାମାନେ? ତ ପିଲାମାନେ, ତୁମର 9 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା 8 ନମ୍ବର। ତ ପିଲାମାନେ ଦେଖ, ସେଟା 7 ନମ୍ବର ଥିଲା କହୁଥିଲି, ଏବେ ପୁଣି 8 ନମ୍ବର ଆସିଗଲା। ଓକେ। ତ ପିଲାମାନେ ଦେଖ, 8 ନମ୍ବର ପ୍ରଶ୍ନ କ'ଣ କରୁଛି ଦେଖ। 8 ନମ୍ବର ପ୍ରଶ୍ନ ପଢ଼ିବା। ପ୍ରତି ବାକ୍ୟର କିଛି ଅଂଶ କ ସ୍ଥାନରେ ଓ କିଛି ଅଂଶ ଖ ସ୍ଥାନରେ ଦିଆଯାଇଅଛି। ଦୁଇ ସ୍ତମ୍ଭରେ ପରସ୍ପର ସମ୍ପର୍କ ଥିବା ଗଦ୍ୟାଂଶକୁ ଏକାଠି ମିଳେଇ ଲେଖ। ତ କ'ଣ କରୁଛି ପିଲାମାନେ ନା, କ ସ୍ତମ୍ଭରେ କିଛି ଅଂଶ ଦିଆଯାଇଛି, ଖ ସ୍ତମ୍ଭରେ ତା ଅବଶିଷ୍ଟ କିଛି ଅଂଶ ଦିଆଯାଇଛି। ତୁମେ ତାକୁ ମିଳେଇ ତାର ଉତ୍ତର ଲେଖିବ। ତ ପିଲାମାନେ ଦେଖ, ପ୍ରଥମେ କ'ଣ ଦିଆଯାଇଛି ଦେଖ। ପ୍ରକୃତି ସେମାନଙ୍କ ନିକଟରେ କ'ଣ ହେବ ପିଲାମାନେ? ତାପରେ ନିର୍ଜୀବ ଏବଂ ଜଡ଼ ନୁହେଁ, ନିର୍ଜୀବ ଏବଂ ଜଡ଼ ନୁହେଁ। ଏହାକୁ ତୁମେ ଏକା ସାଙ୍ଗରେ ଗୋଟିଏ ଜାଗାରେ ଲେଖିବ। ଓକେ। ବନବାଣୀ ହିଁ, ତାପରେ କ'ଣ ହେବ? ଭାରତର ବାଣୀ। ବନବାଣୀ ହିଁ ଭାରତର ବାଣୀ, ଏହାକୁ ତୁମେ ଗୋଟିଏ ଜାଗାରେ ଲେଖିବ। ଶତ ଶତ ଶିଷ୍ୟଙ୍କ ଦେବଧ୍ୱନିରେ, ତାପରେ କ'ଣ ହେବ ପିଲାମାନେ? ନା, ବନପ୍ରଦେଶ ମୁଖରିତ ହେଉନାହିଁ। ତାପରେ ଦେଖ, ବନସ୍ପତିର ମହାତ୍ମ୍ୟ କ'ଣ ହେବ ତାପରେ ପିଲାମାନେ? ସାଧନା ପୀଠ ଥିଲା। ଏହାକୁ ତୁମେ ଏହାକୁ ଗାର ଟାଣି ଯୋଡ଼ିଦେବ। ଓକେ। ତାପରେ ଦେଖ, ଅରଣ୍ୟ ହିଁ ସେମାନଙ୍କର ପ୍ରାଣରେ ଅନୁଭବ କରୁଥିଲେ, ପ୍ରାଣରେ ଅନୁଭବ କରୁଥିଲେ। ତ ପିଲାମାନେ, ଏଇଭଳି ଭାବରେ ତୁମେ ତାକୁ ଲେଖିପାରିବ ପିଲାମାନେ। ତା ସହିତ ପିଲାମାନେ, ଉତ୍ତରଟି ଦେଖ ପିଲାମାନେ, କାହା ସହିତ କାହାକୁ ତୁମେ ଯୋଡ଼ି ଲେଖିବ ଏଠାରେ। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ। ବନବାଣୀ ହିଁ ଭାରତର ବାଣୀ। ଶତ ଶତ ଶିଷ୍ୟଙ୍କ ଦେବଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ଅରଣ୍ୟ ହିଁ ସେମାନଙ୍କର ସାଧନା ପୀଠ ଥିଲା। ବନସ୍ପତିର ମହାତ୍ମା ପ୍ରାଣରେ ଅନୁଭବ କରୁଥିଲେ। ତ ପିଲାମାନେ, 8 ନମ୍ବରର ଉତ୍ତର ଲେଖିଦେଲ ପିଲାମାନେ, କରିଦେଲ। ତ ପିଲାମାନେ, ତୁମର 8 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ତୁମର ଆସିଲା 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ କରୁଛି ଦେଖ ପିଲାମାନେ। 9 ନମ୍ବର ପ୍ରଶ୍ନ ପଢ଼ିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦଗୁଡ଼ିକୁ ବାଛି ଲେଖ। ନିର୍ଭୁଲ ଶବ୍ଦଗୁଡ଼ିକୁ ବାଛି ଲେଖିବା ମାନେ ନିର୍ଭୁଲ କହିଲେ ଭୁଲ ହେଇନଥିବ, ପୁରା ଠିକ୍ ହେଇଥିବ, ସେଇ ଶବ୍ଦଗୁଡ଼ିକୁ ଆମେ ବାଛି ଲେଖିବା। ତ ପିଲାମାନେ ଦେଖ, କ ନମ୍ବର, ଜାତୀୟ, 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 ଏମାନଙ୍କ ମଧ୍ୟରୁ ଠିକ୍ ଶବ୍ଦଟି କ'ଣ ହେବ ପିଲାମାନେ?
କ ନମ୍ବର ଏଠାରେ ଉତ୍ତର ଲେଖିଦେବ ପିଲାମାନେ, ବର୍ଗଜାକାର ତର ଦୀର୍ଘ ଇୟ, ଜାତୀୟ, ଏଇଟା ଠିକ୍ ହେବ। ତାପରେ ଦେଖ ଗ ନମ୍ବର, ବିଶେଷ, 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 ଏମାନଙ୍କ ମଧ୍ୟରୁ ଠିକ୍ କେଉଁଟା ହେବ ପିଲାମାନେ? ଏଠାରେ ଲେଖିବ କେଉଁଟା ହେବ ପିଲାମାନେ? ବର ହସେଇ ତାଲବେଶର ଏ ମୂର୍ଦ୍ଧନ୍ୟ ଷ, ପ୍ରଥମଟା ଠିକ୍ ହେବ। ଓକେ, ତାହେଲେ ତୁମେ ଏଠାରେ ଲେଖିଦେବ ବର ହସେଇକାର ତାଲବେଶ ଏକାର ମୂର୍ଦ୍ଧନ୍ୟ ଷ, ବିଶେଷ ଲେଖିଦେଲ ପିଲାମାନେ ଉତ୍ତର। ତାପରେ ଦେଖ ଖ ନମ୍ବର, ବାଲ୍ମୀକି, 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 ଏମାନଙ୍କ ମଧ୍ୟରୁ ଠିକ୍ ଶବ୍ଦଟି କେଉଁଟା ହେବ ପିଲାମାନେ? ଠିକ୍ ବନାନ ଥିବା ଶବ୍ଦଟି କେଉଁଟା ହେବ? ବର ଆକାର ଲୟ ମର ଦୀର୍ଘ କରସିକି, ବାଲ୍ମୀକି, ଏଇଟା ତୁମର ଠିକ୍ ଉତ୍ତର ହେବ। ହେଲା କି ପିଲାମାନେ? ବର ଆକାର ଲୟ ମ ଦୀର୍ଘଇକାର କରସିକି, ବାଲ୍ମୀକି। ତାହେଲେ ତୁମେ ଏଠାରେ ଲେଖିଦେବ ଉତ୍ତର ପିଲାମାନେ ଏହାକୁ, ବାଲ୍ମୀକି। ତାପରେ ଦେଖ ଘ ନମ୍ବର, ନିର୍ଜୀବ, ନିର୍ଜୀବ, ନିର୍ଜୀବ। ତ ପିଲାମାନେ, ଏମାନଙ୍କ ମଧ୍ୟରୁ ଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଦନ୍ତନର ହସଇକାର ବର୍ଗଜ ରେପ୍ ଦୀର୍ଘଇକାର ବ, ନିର୍ଜୀବ, ଏଇଟା ଠିକ୍ ହେବ। ତାହେଲେ ତୁମେ ଏଠାରେ ଉତ୍ତର ଲେଖିଦେବ ନିର୍ଜୀବ। ଲେଖିଦେଲ ପିଲାମାନେ। ତ ନିଜ ନିଜ ବହିରେ ପିଲାମାନେ ଏଇଭଳି ଭାବରେ କରିଦେବ। ହେଲା କି ପିଲାମାନେ? ତ ପିଲାମାନେ, 9 ନମ୍ବର କରିଦେଲ ପିଲାମାନେ। ତ ପିଲାମାନେ, ତୁମର 9 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ପିଲାମାନେ, ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ସରିଯାଇଛି। ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ ତୁମର ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ବନମାଳୀ ବିଷୟରେ ଥିବା ତୁମର ସମସ୍ତ ପ୍ରଶ୍ନ ଏଇ ଭିଡ଼ିଓରେ ହିଁ ତାର ସମସ୍ତ ପ୍ରଶ୍ନ ଉତ୍ତର କରାଗଲା। ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ, ପଢ଼ନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.